ରତ୍ନ ସିଂହାସନରେ ଶ୍ରୀମନ୍ଦିରରେ ଅଗଣିତ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଦର୍ଶନ ଦେବେ। ଆସନ୍ତାକାଲିଠାରୁ ମଧ୍ୟ ନୀଳାଚଳ ଅଭଡ଼ା ପାଇବେ ଏବଂ ଇଏ ବ୍ୟାକୁଳତା ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ମନରେ ରହିଛି। ଆପଣ ଦେଖନ୍ତୁ, ଇଏ ଚିତ୍ର କେଉଁ ନା କେଉଁଠି ବୟାନ କରୁଛି, କାରଣ ଇନ୍ଦ୍ରଦେବ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖୁସି ରହିଛନ୍ତି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ଏହା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଭକ୍ତି କମି ନାହିଁ। ଭକ୍ତମାନେ ସେମିତି ଛିଡ଼ା ହୋଇ ରହିଛନ୍ତି, କିପରି ମହାପ୍ରଭୁଙ୍କୁ ଆମେ ରଥ ଉପରେ ଦର୍ଶନ କରିବୁ। କାରଣ ଇଏ ସୁଯୋଗ ପାଇଛନ୍ତି, କାରଣ ଶେଷ ଥର, ଚଳିତ ବର୍ଷ ଶେଷ ଥର ମହାପ୍ରଭୁଙ୍କୁ ଆମେ ରଥ ଉପରେ ଦର୍ଶନ କରିବୁ, ନହେଲେ ପୁଣି ଆମକୁ ଆଉ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେଇ ଅପେକ୍ଷାକୁ ସେମାନେ ମଧ୍ୟ ଚାନ୍ସ ମିସ୍ କରୁନାହାନ୍ତି, ଅପେକ୍ଷା କରୁଛନ୍ତି। ବର୍ଷା ଛତା ଧରି ଅପେକ୍ଷା କରୁଛନ୍ତି, ଜରି ପାଲ ଧରି ଅପେକ୍ଷା କରୁଛନ୍ତି, ଓଦା ହୋଇ ମଧ୍ୟ ଅପେକ୍ଷା କରୁଛନ୍ତି। କାରଣ ଇଏ ହେଉଛି ସେ ଅପୂର୍ବ ଲୀଳା ମହାପ୍ରଭୁଙ୍କର ମାନବ ଲୀଳା। ଯେତେବେଳେ ମହାପ୍ରଭୁ ମଧ୍ୟ ରଥଯାତ୍ରା ଦିନ ମଧ୍ୟ ଯେତେବେଳେ ଗୋଟି ପହଣ୍ଡିରେ ଆସୁଥିଲେ, ସେତେବେଳେ ମଧ୍ୟ ଇଏ ତୁହାକୁ ତୁହା ବର୍ଷା ହେଉଥିଲା। ଆଜି ନୀଳାଦ୍ରି ବିଜେ, ଆଜି ମଧ୍ୟ ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ, ଆଜି ମଧ୍ୟ ସେଇ ସମାନ ସ୍ଥିତି, ତୁହାକୁ ତୁହା ବର୍ଷା। ୟାରି ଭିତରେ ଆପଣ ଦେଖୁଥିବେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ମହାପ୍ରଭୁଙ୍କର ସେ ଲୀଳା, ମାନବୀୟ ଲୀଳା ଦେଖିବା ପାଇଁ ଭକ୍ତିମୟ ପରିବେଶ ବଡ଼ଦାଣ୍ଡରେ। କିଏ ସଂକୀର୍ତ୍ତନ କରୁଛି ଏବଂ କିଏ ଜୟ ଜଗନ୍ନାଥ ଧ୍ୱନି କରୁଛି, କିଏ ହରିବୋଲ ପକାଉଛି। ୟାରି ଭିତରେ ସମସ୍ତେ ମଜି ଯାଇଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆପଣ ଦେଖନ୍ତୁ, ଇଏ ହେଉଛି ଦ୍ୱାଦଶ ଯାତ୍ରା ମଧ୍ୟରୁ ପ୍ରମୁଖ ଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଇଏ ଘୋଷଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ, ଯାହାକୁ ଆମେ ନୀଳାଦ୍ରି ବିଜେ ବୋଲି କହିଥାଉ। କାରଣ ମହାପ୍ରଭୁ ଯେତେବେଳେ ଇଏ ମାନବ ଲୀଳା ଖେଳୁଛନ୍ତି, ଆଜି ମଧ୍ୟ ମହାପ୍ରଭୁଙ୍କର ଏକ ଅନନ୍ୟ ନୀତି ରହିଛି ଏବଂ ମହାପ୍ରଭୁ ମଧ୍ୟ ଆଜି ରତ୍ନ ସିଂହାସନକୁ ବିଜେ ହେବେ। ସେପଟେ ମଧ୍ୟ ମା ଲକ୍ଷ୍ମୀ ସହିତ ଯେଉଁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ, ତାଙ୍କ ସହିତ ମଧ୍ୟ ଭେଟଘାଟ ହେବ, ତାଙ୍କ ସହିତ ବାର୍ତ୍ତାଳାପ ହେବ, ତାଙ୍କୁ ମଧ୍ୟ ରସଗୋଲା ଭୋଗ ଖୁଆଇ ମାନଭଞ୍ଜନ କରିବେ। ସେପଟେ ମଧ୍ୟ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେବେ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିବା ପାଇଁ। କାରଣ ଭାଇ ଭଉଣୀକି ଯେତେବେଳେ ସାଙ୍ଗରେ ଧରି ଯାତ୍ରା କରିଛନ୍ତି, ନବଦିନାତ୍ମକ ଯାତ୍ରା କରିଛନ୍ତି, ମା ଲକ୍ଷ୍ମୀ ସାଆନ୍ତଣ ଧରି ମଧ୍ୟ ସେ ଗୁପ୍ତ ଗୁଣ୍ଡିଚା ଯାତ୍ରା କରିବେ। ଇଏ ଯାତ୍ରା ସବୁଠୁ ବଡ଼ ଯାତ୍ରା, ଗୁପ୍ତ ଗୁଣ୍ଡିଚା ଯାତ୍ରା। ତାହାକୁ ଶାକ୍ତ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଇଥାଏ। ଏବଂ ଯେହେତୁ ଦୁର୍ଗା ମାଧବ ରୂପରେ ମା ଲକ୍ଷ୍ମୀ ଏବଂ ମହାପ୍ରଭୁ ଜଗନ୍ନାଥ ଇଏ ଗୁପ୍ତ ଗୁଣ୍ଡିଚା ଯାତ୍ରା କରନ୍ତି। ଅନେକ ଭକ୍ତ ଆପଣ ଦେଖନ୍ତୁ, ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ଇଏ ସାନ୍ନିଧ୍ୟ ଲାଭ ପାଉଛନ୍ତି। ମା, ଆପଣ ବର୍ଷାରେ ଓଦା ହେଇକି ମହାପ୍ରଭୁ ଦେଖୁଛନ୍ତି, ଆମେ ଦେଖୁଛୁ ଘଣ୍ଟେ ହେଲାଣି।
ସବୁ ହେଉଛି ସବୁ ମହାପ୍ରଭୁ, ଜୟ ଜଗନ୍ନାଥ। ସବୁ ହେଉଛି ମହାପ୍ରଭୁଙ୍କ ଇଚ୍ଛା। ବର୍ତ୍ତମାନ ଇଏ ଯେମିତି ଯମୁନା ନଦୀରେ ଉତ୍ତାଳ ତରଙ୍ଗ ଭିତରେ ଇଏ ଭକ୍ତମାନେ ସମସ୍ତେ କ'ଣ କରୁଛନ୍ତି, ତରଙ୍ଗାୟିତ ହେଉଛନ୍ତି ତାଙ୍କ ଭାବର ସିନ୍ଧୁରେ। ତାଙ୍କ ଭାବ ସିନ୍ଧୁରେ ଭକ୍ତମାନେ କ'ଣ କରୁଛନ୍ତି, ସମସ୍ତ ଭକ୍ତମାନେ ସବୁ ତରଙ୍ଗାୟିତ ହେଉଛନ୍ତି। ସବୁ ହେଉଛି ମହାପ୍ରଭୁଙ୍କ ଇଚ୍ଛା। ବର୍ତ୍ତମାନ ଆଉ କିଛି ସମୟ ପରେ ଜଗନ୍ନାଥଙ୍କର ଆଉ ଲକ୍ଷ୍ମୀ ନାରାୟଣ କଳି ଆରମ୍ଭ ହେବ, ନୀଳାଦ୍ରି ବିଜେ ହେବ। ଜଗନ୍ନାଥ ନୀଳାଦ୍ରି ବିଜୟରେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ବଚନିକା ହେବ, ତାହା ହେଉଛି ଅତ୍ୟନ୍ତ ମଧୁର, ଅତ୍ୟନ୍ତ ରୋଚକପୂର୍ଣ୍ଣ କଥା। ଇଏ ହେଉଛି ଦାମ୍ପତ୍ୟର ଏକ ସୂଚନା, ଯେଉଁଠି ପ୍ରତ୍ୟେକ ଓଡ଼ିଆ ଘରର ପ୍ରତ୍ୟେକ ଜଗନ୍ନାଥ ମହାପ୍ରଭୁ ପ୍ରତି ଓଡ଼ିଆ ମାନଙ୍କର ଜନମାନସର ହେଉଛନ୍ତି ଦେବତା। ସେ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଦାମ୍ପତ୍ୟ କଳହର ଗୋଟେ ନମୁନା ହେଉଛି ଗୋଟେ ବିରଳ ଅନୁଭବ। ଏ ଯୋଉ ଭିଜିବା, ଏଇଟା ଗୋଟେ ସାଧାରଣ ଭିଜିବା ବୋଲିକିରି ମୁଁ କହିବି ନା। ଇନ୍ଦ୍ରଦେବ ଜାଣିକିରି ସମସ୍ତ ଜନସାଧାରଣଙ୍କୁ ଭିଜଉଛନ୍ତି, ସେ ମହାପ୍ରଭୁ ନିଜ ମଧ୍ୟ ଭିଜୁଛନ୍ତି। ସିଏ ବି କୋଉଠି ଶୁଖିଲାରେ ନାହାନ୍ତି। ସେ ଭକ୍ତମାନେ ଭିଜିବା ସମସ୍ତେ, ସିଏ ବି ନିଜେ ଭିଜୁଛନ୍ତି। ଏଇ କଥା କହିବୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, କାରଣ ଇଏ ହେଉଛି ବିରଳ ଅନୁଭବ। କାରଣ ଏମିତି ବାଦଲ ଫଟା ବର୍ଷା ନୀଳାଦ୍ରି ବିଜୟ ସମୟରେ କେବେ ସିଏ ଦେଖିନାହାନ୍ତି। କେବଳ ଆଜି ଆସିଛନ୍ତି ପୁରୀକୁ, ଅନୁଭବ କରୁଛନ୍ତି, କାରଣ ଇଏ ବର୍ଷା ଏବଂ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଏବଂ ନିହାତି ଭାବେ ଇଏ ଅନୁଭବ ଯିଏ ଆସିଛି, ଯିଏ ଦେଖୁଛି, ସିଏ ହିଁ ଅନୁଭବ କରୁଥିବ। କାରଣ ଅନେକ ଭକ୍ତ ଶ୍ରଦ୍ଧାଳୁ, କାରଣ ବର୍ଷା ପ୍ରବଳ ହେଉଛି, ବୟସ ମଧ୍ୟ ଅନେକ ଭକ୍ତ ବୃଦ୍ଧା ବୃଦ୍ଧି ରହିଛନ୍ତି, ସେମାନେ ମଧ୍ୟ ଭିଜି ଭିଜି ମହାପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ସେଇ ବର୍ଷାରେ ସେ ଲୁହ ମଧ୍ୟ ଝରାଉଛନ୍ତି। ସେ ଭକ୍ତି ଭାବ ମଧ୍ୟ ତାଙ୍କର କମି ନାହିଁ। ଆମେ ମଧ୍ୟ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ମା, ଆପଣ ବୟସ ଏତେ ହେଲାଣି, ବର୍ଷାରେ ଓଦା ହେଇକି ମହାପ୍ରଭୁ ଦେଖୁଛନ୍ତି, ଜ୍ୱର ଫର ହବନି?
ଜର ହେଲେ ସେଇ ଜଗା ବୁଝିବ, ସେଇ ଜଗା ବୁଝିବ। ସେ ଜଗା ପାଖକୁ ଅଛି, ସେ ଜଗା ଯାହା କରିବ, ଆଉ ଆମର କ'ଣ ଉପାୟ? ଜଗା ତ କରୁଛି ଭରସା। ସେ ଜଗାରୁ ଜଗନ୍ନାଥ, ତମେ ସେ ନୀଳାଚଳନାଥ, ସେଇ ରକ୍ଷା କରିବ, ସେଇ କରିବ ସବୁ। ତାରି କଥାରେ ଆମେ ଆସୁ, ତାରି ଉପରେ ଆମେ ଆସିଛୁ, ତାରି ଭରସାରେ ଆସିଛୁ। ସିଏ ଯଦି ଆମକୁ ଭିଜେଇବ, ଆଉ ଆମେ ଆଉ କ'ଣ କରିପାରିବା? ସେ ତାର ଇଚ୍ଛା ବାବୁ, ତା ଇଚ୍ଛା।
ନିହାତି ଭାବେ ମହାପ୍ରଭୁଙ୍କ ଇଚ୍ଛା, କାରଣ ମହାପ୍ରଭୁଙ୍କ ଇଚ୍ଛା ନଥିଲେ ଇଏ ବର୍ଷା ମଧ୍ୟ ସମ୍ଭବ ନୁହେଁ। ଆପଣ ଦେଖିପାରୁଥିବେ, ଇଏ ବର୍ଷାରେ ମଧ୍ୟ ଭଜନ କୀର୍ତ୍ତନ, ଇଏ ବର୍ଷାରେ ମଧ୍ୟ ମଧ୍ୟ ଇଏ ସଂକୀର୍ତ୍ତନ, ଇଏ ବର୍ଷାରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ସମସ୍ତେ ମଧ୍ୟ ନିଜକୁ ମଜାଉଛନ୍ତି, ସମସ୍ତେ ମଧ୍ୟ ନିଜ ପାଟିରେ, ସମସ୍ତଙ୍କ ପାଟିରେ ସେଇ ଜୟ ଜଗନ୍ନାଥ ଧ୍ୱନି ମଧ୍ୟ ରହିଛି। ଇଏ ଦୃଶ୍ୟ କେଉଁ ନା କେଉଁଠି ବୟାନ କରୁଛି, କାରଣ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଭାବ ନଥିଲେ ଇଏ ସମ୍ଭବ ନୁହେଁ। କାରଣ ଏତେ ବାଦଲ ଫଟା ବର୍ଷାରେ ସମସ୍ତେ ଓଦା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଏପଟେ ମଧ୍ୟ ଭକ୍ତଙ୍କର ମଧ୍ୟ ଭାବ କମିନି, ଭକ୍ତଙ୍କର ଭିଡ଼ ମଧ୍ୟ ସେଇଭଳି ଭାବେ ଲାଗି ରହିଛି। ଏଠି ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡ ମଧ୍ୟ ଯେଉଁଭଳି ଭାବେ ସମୁଦ୍ର, ଆମେ କହିବା ଯେଉଁ ପାଣିର ସୁଅ ମଧ୍ୟ ଏଠି ଚାଲିଛି ବଡ଼ଦାଣ୍ଡରେ, ତଥାପି ଭକ୍ତଙ୍କର ଆଗମନ ଆପଣ ଦେଖିପାରୁଥିବେ। ଆମେ ଅନେକ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ମା, ହଁ, ନିହାତି ଭାବେ ଆମ ସହିତ କିଛି ଜଣେ ଭକ୍ତ, ଏମିତି ଏକ ନିଆରା ଭକ୍ତ ରହିଛନ୍ତି, ତାଙ୍କ ଆଖିକି ଦେଖାଯାଉ ନାହିଁ, ତଥାପି ସିଏ ବର୍ଷାରେ ଓଦା ହେଇକି ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ନିହାତି ଭାବେ ଇଏ କ'ଣ କହିବା ଆଜ୍ଞା, ମହାପ୍ରଭୁଙ୍କୁ ତ କେମିତି ଅନୁଭବ କଲେ ଆଜି?
ଆଜ୍ଞା, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ପାଇଁ ଯେତେ ଭକ୍ତ ଅଛନ୍ତି, ଯେତେ ସବୁ ଛୋଟ ପିଲାଠୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଓଦା ହେଇକି ଡାକୁଛନ୍ତି ଠାକୁରଙ୍କୁ। ଠାକୁର ସେ ନିଜେ ବୁଝୁଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ସେ ନିଜେ ଭିଜୁଛନ୍ତି, ଆମକୁ ଭିଜାଉଛନ୍ତି। ଯେ ଏମିତି ପରିସ୍ଥିତି, ଏମିତି ବର୍ଷା, ଏମିତି ପରୀକ୍ଷା ନେବା କୋଉ ବର୍ଷ କାହିଁ ଆମେ ଏତେ ଥର ଆସିଲୁଣୁ କାହିଁ ଅନୁଭବ ହେଇନି, ଏଇ ବର୍ଷ ଅନୁଭବ ହେଇଛି। କିନ୍ତୁ ହେଲେ ବି ସମସ୍ତେ ହଇରାଣ ହରକତ ହେଉଛନ୍ତି। କେତେ ଲୋକ କହୁଛନ୍ତି ଭଲ ହେଉଛି, କେତେ ଲୋକ କହୁଛନ୍ତି ନାଇଁ ବର୍ଷାଟା ହଇରାଣ କରୁଛି, କିନ୍ତୁ ସମସ୍ତଙ୍କ ମତ ସମାନ ନାହିଁ। କିନ୍ତୁ ତଥାପି ଠାକୁରଙ୍କ ଉପରେ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ବର୍ଷା ଟିକେ ରକ୍ଷା ହଉ ବା ଘଡ଼ଘଡ଼ି ବିଜୁଳି ଟିକେ କମିଯାଉ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରକ୍ଷା କରନ୍ତୁ, ନାମ ଭଜନ ଚାଲୁ, ଆଉ ନୀତି ନିୟମରେ ଯାଆନ୍ତୁ, ଜଗନ୍ନାଥ ଶାନ୍ତିରେ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ଭକ୍ତମାନଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଆମେ ଦେଖୁଥିଲୁ ବର୍ଷା ହଉଥିଲା, କିନ୍ତୁ ଆଜି ଯୋଉ ଭଳିଆ ବର୍ଷା, ଇଏ ବର୍ଷା ନିହାତି ଭାବେ।
ଜୟ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଲା। ମାନେ ବର୍ଷାରେ ଭିଜିକିରି, ଏଇ ଘଡ଼ଘଡ଼ି ବର୍ଷାରେ ଭିଜିକିରି ଦେଖୁଛନ୍ତି, ଆଉ ଲକ୍ଷ ଲକ୍ଷ ଲୋକ ଭକ୍ତ।
ନା ନା ନା, ନାଇଁ ଆଜ୍ଞା।
ଆପଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ମହନ୍ତ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେବାୟତ ମାନଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କ ମୁହଁରୁ ସେ ଗୋଟିଏ କଥା, କାରଣ ମହାପ୍ରଭୁ ଚାହିଁଛନ୍ତି ଯେତେବେଳେ, ଏବଂ ଇଏ ବର୍ଷା ମଧ୍ୟ ହେବା ସ୍ୱାଭାବିକ, ଏବଂ ସବୁ ଭକ୍ତମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି ସେ ମହାପ୍ରଭୁଙ୍କୁ ସେ ବର୍ଷାରେ ଭିଜିକି ଦେଖିବା ପାଇଁ। ଏବଂ ନିହାତି ଭାବେ ଇଏ ଦୃଶ୍ୟ କେଉଁ ନା କେଉଁଠି ବୟାନ କରୁଛି ଏବଂ ସବୁ ଭକ୍ତରେ ବା ଭକ୍ତିରେ ସମସ୍ତେ ବିଭୋର ହୋଇସାରିଛନ୍ତି। କିଏ ନୃତ୍ୟ କରୁଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, କିଏ ମଧ୍ୟ ମହାପ୍ରଭୁଙ୍କୁ ଲୁହ ଝରାଇ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ବାଦଲ ଫଟା ବର୍ଷା ହେଉଛି ଏବଂ ବାଦଲ ଫଟା ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ସେ ଭକ୍ତି ଭାବ କମିନି। ଏବଂ ରଥ ଉପରେ ଯେତେବେଳେ ନୀତିକାନ୍ତି ବଢ଼ିଥିଲା, ରଥ ଉପରେ ଯେତେବେଳେ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତେ ମଧ୍ୟ ବେଶ ଉପଭୋଗ କରିଥିଲେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଆଶୀର୍ବାଦ ନେଇଥିଲେ। ଏବଂ ଏହାପରେ ଯେତେବେଳେ ବର୍ଷା ଆରମ୍ଭ ହୋଇଯାଇଥିଲା, ସମସ୍ତେ ଅପେକ୍ଷା କରି ମଧ୍ୟ ମହାପ୍ରଭୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଯେହେତୁ
ବିସ୍ତୃତି ବଢୁଛି, ତା ସହିତ ଭକ୍ତିର ଭାବ ମଧ୍ୟ ବଢୁଛି। ଆମେ ଦେଖୁଛେ କେମିତି ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ, ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ। ଏବଂ ଶେଷ ଥର ପାଇଁ ରଥରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗକୁ ଏଠି କେହି ହାତଛଡ଼ା କରୁନାହାନ୍ତି। ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ତାରି ଭିତରେ ଆମେ ଦେଖୁଛେ କେମିତି ପ୍ରବଳ ଗହଳି ବଡ଼ଦାଣ୍ଡରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଥିଲେ ଶିବ ପ୍ରସାଦ, ପୁରୀରୁ ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।